ଅସୀମା ଆଖିରେ ଲୁହର ଧାରା ଶ୍ରାବଣ। ସେନାରୁ ଫୋନ୍ ଆସିଛି, ରାତି ପାଇଲେ ସ୍ୱାମୀ ଯିବେ ଶ୍ରୀନଗର। କିଛି ଜରୁରୀ କାରଣ ପାଇଁ ଛୁଟି ସରିବା ପୂର୍ବରୁ ସ୍ୱାମୀଙ୍କୁ ଫେରିଯିବାକୁ ପଡ଼ିବ କର୍ମକ୍ଷେତ୍ରକୁ। ଏପଟେ ମା ହେବାର ଖବର ପୁଣି 4 ଦିନ ତଳେ ମିଳିଛି। ଆଉ ଦିନ କେଇଟା ରହିଥିଲେ ଭଲ ହୋଇନଥାନ୍ତା? ଏମିତି କିଛି ଅଡ଼ୁଆ କଥାକୁ ଦୋହରାଇ ଦୋହରାଇ ଭାବୁଛନ୍ତି ଅସୀମା। ଅନ୍ୟପଟେ ସ୍ୱାମୀ ଖଟ ଉପରେ ଶୋଇ ଛାତରେ ଝୁଲୁଥିବା ସିଲିଂ ଫ୍ୟାନ୍ଟାକୁ ଚାହିଁ ରହିଛନ୍ତି ଏକାଲୟରେ, ସତେ ଯେମିତି ଶତ୍ରୁକୁ ସେଇ ନିକଟରୁ ଦେଖୁଛନ୍ତି ଆଉ ସେ ଶତ୍ରୁକୁ ଶେଷ କରିଦେବେ ଏହି କ୍ଷଣି। କିଛି ସମୟର ନୀରବତା। ଅସୀମା ଝରକା ଆଡ଼ୁ ମୁହଁ ଫେରେଇଲା ସ୍ୱାମୀଙ୍କ ଆଡ଼କୁ ଆଉ ପଚାରିଲା,
ଆଜି ସାତ ଘଡ଼ି ଅନ୍ଧାର ନା?
ତାପରେ ଆଲୁଅ ଆସିବ।
ଅନ୍ଧାର ଅପେକ୍ଷା ଜହ୍ନର ପ୍ରଚୁର ସାହସ ଥାଏ, ନୁହେଁ?
ଜହ୍ନର ଆଲୋକ ଆସିଲେ ଅନ୍ଧାରର ଡର ନିଜଠାରୁ ଦୂରେଇଯାଏ।
ତମେ କ'ଣ ସତରେ କାଲି ସକାଳେ ଚାଲିଯିବ?
ଫୋନ୍ ଆସିଥିଲା, ସୀମାରେ ଅଶାନ୍ତି ଦେଖାଦେଇଛି, ଶତ୍ରୁପକ୍ଷର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ମୋ ମନ କହୁଛି ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ମସୁଧା ଚାଲିଛି ମୋ ମାଟି ମା ପାଇଁ। ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ମୁଁ କ'ଣ କହୁଥିଲି କି?
ମୁଁ ମଣିଷ, ଦେଶକୁ ଆପଣାର କରିବା ମୋର ଅଭିପ୍ରାୟ। ଦେଶ ପାଇଁ ମାଟି, ମାଟି ପାଇଁ ଜୀବନ।
ମୋତେ କ'ଣ ତମେ ଭଲ ପାଅନି?
ହଁ, ଭଲ ପାଏ, ନିଜଠୁ ଅଧିକ, ହେଲେ ଦେଶଠୁ କମ୍।
ମୁଁ ଏବେ ମା ହେବାକୁ ଯାଉଛି।
ଜାଣିଛି, ବାରମ୍ବାର ମୋତେ ମନେ ପକାଇ ଦେଇ ତମେ ଦୁର୍ବଳ କରିଦେଉଛ ନା ମୋତେ?
ନା, ସେମିତି କିଛି ନୁହେଁ। ପୁଣି ତମେ କେବେ ଫେରିବ?
ଜାଣିନି, ତଥାପି ଫେରିଲେ ତୁମର, ନହେଲେ ଭାରତ ମାତାର। ରାତି ଅନେକ ହେଲାଣି, ଶୋଇପଡ଼। ସକାଳ 7ଟାରେ ମୋର ଟ୍ରେନ୍। ଏତକ କହି ସ୍ୱାମୀ ଶୋଇପଡ଼ିଲେଣି କେତେବେଳୁ, ହେଲେ ଅସୀମା ଆଖିରେ ଏବେ ବି ନିଦ ନାହିଁ। ଅସୀମା ମନେ ମନେ ଭାବୁଥାଏ,
ସତରେ ମୁଁ ତୁମକୁ ସ୍ୱାମୀ ଭାବେ ପାଇ ଗର୍ବ କରେ, ତମର ଦେଶ ଆଉ ମାଟି ମାର ପ୍ରେମକୁ ବି ନେଇ। ସେଥିପାଇଁ ତ ଘର ଲୋକ ଆଉ ବନ୍ଧୁବାନ୍ଧବଙ୍କ ସତ ବାରଣ ପରେ ବି ମୁଁ ତୁମକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲି। ତମର ମନ ନଥିବ, ବିବାହ ପୂର୍ବରୁ ମୁଁ ତୁମକୁ ସମୟ ଦିଅନି ବୋଲି ତମେ ରାଗ। ସେଥିପାଇଁ କଲେଜ ସମୟରୁ ଘଣ୍ଟା ଘଣ୍ଟା କାଢ଼ି ଆମେ ଗପୁ, କେହି କାହାରି ବିନା ପ୍ରତିବାଦରେ। ପ୍ରତିଜ୍ଞା ବି ଥାଏ, ଦୁଇ ମନ ଏକା ହୋଇଯାଏ। ତଥାପି ଦେହରେ ଭୋକ ନଥାଏ। ଆଜି ବି ଦେହରେ ଭୋକ ନାହିଁ। ଭୋକ କେବଳ ଏତିକି, ତୁମକୁ ଟିକେ ଭେଟିବାକୁ ଆଉ ଦେଖିବାକୁ।
ସକାଳ ହେଲା। ପରିବାରର ସମସ୍ତଙ୍କ ଆଖିରେ ଏବେ ଲୁହ। ଦୁବ ଚାଉଳ ମୁଣ୍ଡରେ ପକାଇ ସ୍ୱାମୀର ମଥାରେ ବିଜୟର ତିଳକ ଲଗାଇଦେଲା ଅସୀମା। ଏବେ ଅସୀମା ଆଖିରେ ଲୁହ ବୋଲ ମାନୁନାହାନ୍ତି, ଝରିବାକୁ ହେଇପଡ଼ୁଛନ୍ତି ଉଚ୍ଛନ୍ନ।
ବଣକୁ ଯିବ, କୋଳି ଖାଇବ, ହେଲେ ବାଘ ଆସିଲେ ଡରିବନି, ଜମା ବି ଡରିବନି ତମେ।
ଆଉ ସ୍ୱାମୀ ଅସୀମାର ଆଖିର ଲୁହ ପୋଛି ଦେଇ କହିଲେ, ଏଇଠି ଥିବ, ସବୁ ସହିବ, ହେଲେ ଦୁଃଖ ଆସିଲେ କାନ୍ଦିବ ନାହିଁ। ଆସୁଛି, ଜୟ ହିନ୍ଦ। ସେଦିନ ହୋଇଥାଏ ଫେବୃଆରୀ 14, ଗୁରୁବାର। ସାରା ଦେଶରେ ଯୁବପିଢ଼ି ପ୍ରେମରେ ମସଗୁଲ। ହଠାତ୍ ଅପରାହ୍ନ 3:30ରେ ଏକ ହୃଦୟ ବିଦାରକ ଖବର ଆସିଲା। ଜମ୍ମୁରୁ ଶ୍ରୀନଗର 2500 ଯବାନଙ୍କୁ 78ଟି ବସ୍ ନେଇ ଯାଉଥିବା ବେଳେ ପୁଲୱାମାରେ ଆତ୍ମଘାତୀ ବିସ୍ଫୋରଣ। କାଳ ରୂପକ ଏକ କାର୍ ମାଡ଼ି ଆସି ଯବାନ ବସିଥିବା ବସ୍କୁ ଧକ୍କା ଦେଲା ଆଉ ଆଖି ପିଛୁଳାକେ ଶହୀଦ ହୋଇଗଲେ 40 ବୀର ଯବାନ। ଟିଭିରେ ବାରମ୍ବାର ବ୍ରେକିଂ। ଆଉ କିଛି ସମୟ ପରେ ସବୁ ଗଣମାଧ୍ୟମରେ ଆରମ୍ଭ ହୋଇଗଲା ତର୍କ ବିତର୍କ। ଶତ୍ରୁଠୁ କିଭଳି ନିଆଯିବ ପ୍ରତିଶୋଧ? ସାରା ଦେଶରେ ଜଳୁଛି ପ୍ରତିଶୋଧର ନିଆଁ।
We suspect that it was a vehicle bound attack.
We are going to carry out a professional post-blast investigation.
ଟିଭିରେ ଏମିତି କିଛି ଖବରକୁ ଆବାକାବା ହେଇ ଦେଖୁଛି ଅସୀମା। ସ୍ୱାମୀଙ୍କ ସହ ଯୋଗାଯୋଗ ହୋଇପାରୁନି, ଫୋନ୍ ସୁଇଚ୍ ଅଫ୍। ମନରେ ଆଶା ଆଉ ଆଶଙ୍କାର ଅଡ଼ୁଆ ସୂତା। ମାତ୍ର କିଛି ଘଣ୍ଟା ପରେ ଘରେ ଆସି ପହଞ୍ଚିଲେ ଜିଲ୍ଲା ପ୍ରଶାସନର କିଛି ବରିଷ୍ଠ ଅଧିକାରୀ, ସ୍ୱାମୀଙ୍କର ଶହୀଦ ହେବାର ଖବର ନେଇ। ପୁରା ଘରଟା ଏବେ ନିସ୍ତବ୍ଧ। ବାହାରେ କାଉଗୁଡ଼ା କା କା କରି ପରିବେଶକୁ କୋଳାହଳ କରିବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ ଜମା ହେବା ବି ଆରମ୍ଭ ହେଲାଣି। ତଥାପି ଅସୀମା ଆଖିରେ ଲୁହ ନାହିଁ। ସତେ ଯେମିତି ଆଖି ଦୁଇଟା ପାଲଟି ଯାଇଛି ବୈଶାଖ ମାସର ଶୁଖିଲା ନଦୀ। ଅସୀମାର କାନରେ କେବଳ ଏବେ ଗୋଟିଏ କଥା ଗୁଞ୍ଜରିତ ହେଉଛି, ଏଇଠି ଥିବ, ସବୁ ସହିବ, ଦୁଃଖ ଆସିଲେ କାନ୍ଦିବନି। ଆଉ କିଛି ସମୟ ପରେ ହଠାତ୍ ଚିତ୍କାର କରି ଉଠିଲା ଅସୀମା।
ନା, ମୋ ସ୍ୱାମୀ ମରିନାହାନ୍ତି, ସେ ଏବେ ବି ଅମର ଅଛନ୍ତି।
କୋଟି କୋଟି ଦେଶବାସୀଙ୍କ ହୃଦୟରେ ଆଉ ମୋ ପେଟ ଭିତରେ। ଅପେକ୍ଷା କେବଳ ଆଗାମୀ 23 ବର୍ଷକୁ।
ଏବେ ଅସୀମାର ହାତ ଥିଲା ନିଜ ଗର୍ଭାଶୟ ଉପରେ, ଆଉ ଆଖିରେ ଜଳି ଉଠୁଥିଲା ପ୍ରତିଶୋଧର ବହ୍ନି।
वतन वतन मेरे आबाद रहे तू, वतन वतन मेरे।